ନମସ୍କାର, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି ଭେଜ୍ ପଲଉ। ଆସନ୍ତୁ ଦେଖିବା କେମିତି ହେଉଛି ଆଉ ତା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର। ତା ଆଗରୁ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯେମିତିକି ମୋ ଭିଡ଼ିଓର ନୂଆ ନୂଆ ଅପଡ଼େଟ୍ ଆଉ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତାହେଲେ ଆସନ୍ତୁ ଦେଖିବା ଆଜିର ରେସିପି। ଦେଖନ୍ତୁ, ପ୍ରଥମେ ମୁଁ କିଛି ବାସୁମତୀ ଚାଉଳକୁ ପାଣିରେ ବତୁରେଇ ନେଇଥିଲି। ଏବେ ଆସନ୍ତୁ ଚାଉଳକୁ ଭଲରେ ଧୋଇ ନେବା। ଦେଖନ୍ତୁ, ମୁଁ ଚାଉଳକୁ ପାଣିରେ ଭଲରେ ଧୋଇ ନେଇଛି। ଦେଖନ୍ତୁ, ପଲଉ କରିବା ପାଇଁ ମୁଁ ଏଠି କିଛି ପରିବା କାଟି ନେଇଛି। ଦେଖନ୍ତୁ, ମୁଁ ଏଠି କିଛି ଗ୍ରୀନ୍ ମଟର ଛଡ଼େଇ ନେଇଛି ଆଉ କିଛି ବିନ୍କୁ ଛୋଟ ଛୋଟ ପିସ୍ କରି କାଟି ନେଇଛି ଆଉ କିଛି ଗାଜରକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଦେଖନ୍ତୁ, ପଲଉ ବନାଇବା ପାଇଁ ମୁଁ ଏଠି କିଛି ଗୋଟା ମସଲା ୟୁଜ୍ କରିଛି। ଦେଖନ୍ତୁ, ମୁଁ କିଛି କାଜୁ ନେଇଯାଇଛି, ଆଉ ଗୋଟେ ଜାବିତ୍ରୀ, ଆଉ ଗୋଟେ ଚକ୍ରଫୁଲ, ଆଉ କିଛି କିସମିସ୍, ଆଉ ଗୋଟେ ଡାଲଚିନି, ଆଉ ଦୁଇଟା ଗୁଜୁରାତି, ଆଉ ତିନୋଟି ଲବଙ୍ଗ ନେଇଯାଇଛି। ଏବେ ଆସନ୍ତୁ ପଲଉ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ପଲଉ ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି। ଏବେ କଡ଼େଇକୁ କିଛି ସମୟ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, କଡ଼େଇ ଏବେ ଗରମ ହୋଇଆସିଲାଣି। ଏବେ ମୁଁ ସେଥିରେ କିଛି ଘିଅ ଆଡ଼୍ କରିନେଲି। ଏବେ ଘିଅକୁ ମେଲ୍ଟ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଘିଅ ମେଲ୍ଟ ହୋଇକି ତାତି ଆସିଲାଣି। ଏବେ ମୁଁ ସେଥିରେ କାଜୁ ଆଡ଼୍ କରିନେଲି। କାଜୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ନହେଲେ କାଜୁ ପୋଡ଼ିଯିବ। ଦେଖନ୍ତୁ, କାଜୁ ଏବେ ଭାଜି ହୋଇକି ଲାଲ ପଡ଼ି ଆସିଲାଣି। ଏବେ ଆମେ କାଜୁକୁ ଗୋଟେ ସାଇଡ଼କୁ କରିନେବା। ଏବେ ମୁଁ ସେଥିରେ କିଛି ଜିରା ଆଡ଼୍ କରିନେଲି ଆଉ କିଛି ଶୁଖିଲା ଲଙ୍କା ଆଡ଼୍ କରିନେଲି। ଏବେ ଲଙ୍କା ଆଉ ଜିରାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ସେସବୁକୁ ଭଲସେ ଗୋଳେଇ ନେଇଛି। ଏବେ ସେଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବା। ଏବେ ଏସବୁକୁ କିଛି ସମୟ ଭାଜି ନେବା। ଦେଖନ୍ତୁ, ଏବେ ମୁଁ ସେଥିରେ ଗୋଟା ମସଲା ଆଡ଼୍ କରିବି। ଦେଖନ୍ତୁ, ଏବେ ମୁଁ ସେଥିରେ ଗୋଟେ ତେଜପତ୍ର ଆଡ଼୍ କରିନେଲି। ଏବେ ସେଥିରେ ଗୁଜୁରାତି, ଜାବିତ୍ରୀ, ଲବଙ୍ଗ ଆଉ ଚକ୍ରଫୁଲ ଆଉ ଡାଲଚିନି ସବୁକୁ ଆଡ଼୍ କରିନେଲି। ଏବେ ସେଥିରେ କିସମିସ୍ ବି ଆଡ଼୍ କରିନେଲି। ଏବେ ଏସବୁକୁ କିଛି ସମୟ ଭାଜି ନେବା। ଏସବୁକୁ ବେଶୀ ଭାଜିବେନି, ନହେଲେ କଳା ପଡ଼ିଯାଇପାରେ। ଦେଖନ୍ତୁ, ପିଆଜ ହେରିକା ସବୁ ଭାଜି ଆସିଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ବିନ୍, ଗାଜର ଆଉ ଗ୍ରୀନ୍ ମଟରକୁ ଆଡ଼୍ କରିନେବା। ଦେଖନ୍ତୁ, ଏବେ ମୁଁ ସେଥିରେ କିଛି ପାଣି ଆଡ଼୍ କରିନେଉଛି। ଏବେ ମୁଁ ସେଥିରେ କିଛି ଲୁଣ ଆଡ଼୍ କରିନେଲି। ଏବେ ପରିବା ସବୁକୁ ଭଲସେ ଗୋଳେଇ ନେବା ଆଉ ପରିବା ଗୁଡ଼ିକୁ କିଛି ସମୟ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଥାଳି ଘୋଡ଼େଇ ନେଉଛି। ଦେଖନ୍ତୁ, ପରିବା ଗୁଡ଼ିକ ଟିକେ ସିଝି ଆସିଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ନଡ଼ିଆକୁ ଆଡ଼୍ କରିନେବା। ଏବେ ପରିବା ଗୁଡ଼ିକୁ ଭଲସେ ଗୋଳେଇ ନେବା ଆଉ କିଛି ସମୟ ପରିବାକୁ ସଫ୍ଟ ହେଲା ପର୍ଯ୍ୟନ୍ତ ସିଝେଇ ନେବା। ଦେଖନ୍ତୁ, ପରିବା ଗୁଡ଼ିକ ଭଲସେ ସିଝି ଆସିଲାଣି। ଏବେ ଆମେ ସେଥିରେ ବାସୁମତୀ ଚାଉଳକୁ ଆଡ଼୍ କରିନେବା। ଏବେ ମୁଁ ସେଥିରେ କିଛି ପାଣି ଆଡ଼୍ କରିନେଉଛି। ଏବେ ତାକୁ ଭଲସେ ଗୋଳେଇ ନେବା। ଏବେ ଚାଉଳ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ ସିଝେଇ ନେବା। ଦେଖନ୍ତୁ, ଚାଉଳ ଟିକେ ସଫ୍ଟ ହୋଇ ଆସିଲାଣି। ଏବେ ଆମେ ତାକୁ ଟିକେ ଏପଟ ସେପଟ କରି ନେବା। ଆପଣମାନେ ବି ମଝିରେ ଏମିତି ଏପଟ ସେପଟ କରି ନେଉଥିବେ, ନହେଲେ ପଲଉ ତଳୁ ଲାଗିଯାଇପାରେ। ଦେଖନ୍ତୁ, ଆମର ଭେଜ୍ ପଲଉ ଏବେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଗଲା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, ମୁଁ ପଲଉକୁ ଗୋଟେ ପ୍ଲେଟ୍କୁ ସର୍ଭ କରି ନେଇଛି ଆଉ ସେଥିରେ କିଛି ଧନିଆ ପତ୍ର ଆଡ଼୍ କରି ନେଇଛି। ଆପଣମାନଙ୍କୁ ଯଦି ଏ ରେସିପି ଭଲ ଲାଗେ, ଆପଣମାନେ ଘରେ ଏହାକୁ ନିଶ୍ଚୟ ବନେଇବେ ଆଉ ଟେଷ୍ଟ କରି କହିବେ କେମିତି ଲାଗୁଛି। ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ମୋର ଏଇ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.